ପୁଣି ଆଉ ଏକ ବିଜେଡ଼ି ସରପଞ୍ଚଙ୍କ ନାମରେ ଆସିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଲେ 13 ଜଣ ୱାର୍ଡ ମେମ୍ବର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ପଞ୍ଚାୟତର ସରପଞ୍ଚ ଜୟରାମ ନାୟକଙ୍କ ନାଁରେ ଆସିଛି ଅନାସ୍ଥା ପ୍ରସ୍ତାବ। ନାୟବ ସରପଞ୍ଚଙ୍କ ସମେତ 13 ଜଣ ୱାର୍ଡ ମେମ୍ବର ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଘଟଣା ପ୍ରକାରେ ପାଇଲିପଡ଼ା ପଞ୍ଚାୟତର ସରପଞ୍ଚ ମନରେଗା ଯୋଜନାରେ ଆସୁଥିବା ଅର୍ଥକୁ ବିନିଯୋଗ ନକରି ନିଜେ ଆତ୍ମସାତ କରିଛନ୍ତି। ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ବୈଠକରେ ଖରାପ ବ୍ୟବହାର କରିବା ସହ ବିନା ରେଜୁଲେସନରେ ଦସ୍ତଖତ କରିବାକୁ ବାଧ୍ୟ କରୁଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟାଳୟରେ ଦୁର୍ନୀତି କରିଥିବା ଅଭିଯୋଗ ଦର୍ଶାଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର। ଜିଲ୍ଲା ପରିଷଦ ସମିତି ସଭ୍ୟ ଓ 13 ଜଣ ୱାର୍ଡ ମେମ୍ବରଙ୍କ ସହ ନାୟବ ସରପଞ୍ଚ ଆସି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ପୂର୍ବରୁ ସେହି ବ୍ଲକର ଆମ୍ବପୁଆ ପଞ୍ଚାୟତର ବିଜେଡ଼ି ମହିଳା ସରପଞ୍ଚଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଦୁଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ସରକାରଙ୍କ ନିୟମାବଳୀ ପାଳନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ପୂର୍ବରୁ ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ମୋତେ ଆପ୍ଲିକେସନ୍ ଦେଇଥିଲେ। ଆଜି ପାଇଲପଡ଼ା ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ଆପ୍ଲିକେସନ୍ ଦେଇଛନ୍ତି। ଆମେ ତାର ଡିଟେଲ୍ ଭେରିଫିକେସନ୍ ପାଇଁ ବିଡ଼ିଓକୁ ଦେବୁ। ତାପରେ ଆମର ଯାହା ପ୍ରୋସିଜିଅର ଅଛି, ଗ୍ରାମ ପଞ୍ଚାୟତ ରୁଲ୍ସ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଫଲୋ କରାଯିବ। ତାପରେ ଆମର ଇଲେକ୍ସନ୍ କଣ୍ଡକ୍ଟ କରାଯିବ। ଯାହା ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଇଲେକ୍ସନ୍ ଅଫିସର ଆପଏଣ୍ଟ କରି ତାପରେ ନିଷ୍ପତ୍ତି ଗ୍ରହଣ କରାଯିବ। ହଁ, ଅନାସ୍ଥା ପ୍ରସ୍ତାବ ନୋଟିସ୍ ଆମେ ପାଇଲା ପରେ ଆମ୍ବପୁଆର ବିଡ଼ିଓଙ୍କୁ ନୋଟିସ୍ କରାଯାଇଛି। ସେ ଡିଟେଲ୍ ଭେରିଫିକେସନ୍ ରିପୋର୍ଟ ଆମକୁ ଦେଲା ପରେ ତାପରେ ଆମ ଅଫିସ୍ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଲୀଳା କୁମାରୀ ମହାରଣା।
କ'ଣ ଅଛନ୍ତି?
ନାୟବ ସରପଞ୍ଚ ଅଛି।
ଆଚ୍ଛା, କ'ଣ କହିବେ, ଆଜି ଯୋଉ ଅନାସ୍ଥା ପ୍ରସ୍ତାବ ନେଇ ଆସିଥିଲେ ଉପଜିଲ୍ଲାପାଳଙ୍କ ପାଖକୁ, କ'ଣ କାରଣ ଥିଲା, କାହିଁକି, କାହା ବିରୋଧରେ ଆଣିଛନ୍ତି ଅନାସ୍ଥା?
ସରପଞ୍ଚ ବିରୁଦ୍ଧରେ ଆଣିଛୁ। ସରପଞ୍ଚ ଆମକୁ ଭଲ ବ୍ୟବହାର ଦେଖାଉନାହାନ୍ତି, କୌଣସି କଥା ପଚାରିକି କରୁନାହାନ୍ତି, ସବୁ ମନ ଇଚ୍ଛା କରୁଛନ୍ତି। ଆଉ ପଲ୍ଲୀ ସଭାରେ ତ ବିଲକୁଲ ଡାକୁନାହାନ୍ତି। ଆଉ ମାସକୁ ଥରେ ଯେଉଁ ମିଟିଂ ହେଉଛି, ସେଇଟା ବି ଠିକ୍ରେ ଜଣାଉନାହାନ୍ତି କେବେ ହେବ, ଏମିତି ସବୁ।
ଆଚ୍ଛା।
ଫଲ୍ସ ବିଲ୍ ସବୁ କରୁଛନ୍ତି।
ତାଙ୍କ ନାଁରେ।
ତାଙ୍କ ନାଁରେ ବିଲ୍ କରିକି ଫଲ୍ସ ବିଲ୍ କରୁଛନ୍ତି। ପଇସା ଉଠେଇକି ନେଉଛନ୍ତି।
ସୁଧୀର କୁମାର ଜେନା, ଜିଲ୍ଲା ପରିଷଦ ସରପଞ୍ଚ।
ଆଚ୍ଛା, କ'ଣ କହିବେ, ଆଜି ୱାର୍ଡ ମେମ୍ବର ଆଉ ନାୟବ ସରପଞ୍ଚ ମାନଙ୍କୁ ନେଇକି ଆସିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଯୋଉ ପାଇଲପଡ଼ା ସରପଞ୍ଚ ରହିଛନ୍ତି ତାଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି, ଏ କ'ଣ ଥିଲା କାରଣ ପ୍ରଭୁ?
ପାଇଲପଡ଼ା ଗ୍ରାମ ପଞ୍ଚାୟତରେ 19ଟା ୱାର୍ଡ଼କୁ ନେଇକରି ଗଠିତ ଗ୍ରାମ ପଞ୍ଚାୟତ, ଯେଉଁଠିକି ଜୟରାମ ନାୟକ ସରପଞ୍ଚ ବର୍ତ୍ତମାନ ଅଛନ୍ତି। ସେ କାହାର କାହାର କିଛି କନସର୍ନ ନ ନେଇକି ନିଜେ ସବୁ କାମ କରନ୍ତି, ମନ ଇଚ୍ଛା କାମ କରନ୍ତି। ଆଉ ୱାର୍ଡ଼ ମେମ୍ବରମାନଙ୍କୁ ଯେତେବେଳେ ତାଙ୍କର ପଞ୍ଚାୟତ ବୈଠକ ହେଉଛି, ସେତେବେଳେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତାର ପ୍ରତିବାଦରେ ୱାର୍ଡ଼ ମେମ୍ବରମାନେ ଅତିଷ୍ଠ ହୋଇକି ମୋ ଜଣେଇଲେ। ସେଥିପାଇଁ ଆଜି ସେମାନେ ପ୍ରତିବାଦ ସ୍ୱରୂପ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମନସ୍ଥ କଲେ ଏବଂ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ତାଙ୍କର ଦାବିପତ୍ର ଉପସ୍ଥାପନ କଲେ।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।